ଅବଭିୟସଲି ଦେଖନ୍ତୁ, ପନିର ଗୋଟେ ହାର୍ଡ଼ ଜିନିଷ। ପନିରରେ ଗୋଟେ ତାର ସାଙ୍ଗରେ ମିଶି ଯଦି ପେଟରେ ଯାଇଥିବ, ମୁଁ ଜାଣିନି ଯେଉଁ ଯାକେ ମୁଁ ଟେଷ୍ଟ ନ କରିବି। ଆଉ ଗୋଟେ ନରମ ଜିନିଷ ହେଲେ ତା ଭିତରେ ମୁଁ ଚବେଇଲେ ମୁଁ ଜାଣିପାରିଥାନ୍ତି, ମୋ ଦାନ୍ତକୁ ଲାଗିଥାନ୍ତା, ମୁଁ ଜାଣିଥାନ୍ତି। ଯଦି ଆଜି ମୋର କିଛି ହେଇଯାଉଛି, ମୋ ପିଲା ଛୁଆକୁ କିଏ ଦେଖିବ? ଆପୋଲୋର ତ ପଇସାର ଅଭାବ ନାହିଁ ନା, କିନ୍ତୁ ଆମେ ତ ଗୋଟେ ଆମ ଜନତା ନା, ଆମେ ରୋଜଗାର କଲେ ଆମେ ଖାଉଛୁ ନା।
ତାହେଲେ ଆପଣ କ'ଣ କହୁଛନ୍ତି?
ଯଦି ଆମ କିଛି ଯଦି ହେବ, ତାହେଲେ ତା ରେସ୍ପନ୍ସିବିଲିଟି କାହାର? ସେ ଆସିକି ସରି କହିଦେଲେ ହେଇଗଲା? ତାଙ୍କ ସାଙ୍ଗରେ ଆସିଥିଲି, ହଜବେଣ୍ଡ ଆଡ଼ମିଟ୍ ଥିଲେ ହସ୍ପିଟାଲରେ। ଆଜି ଖାଇବାକୁ ତାଙ୍କର ଯେଉଁ ଦେଉଥିଲେ, ତା ଭିତରେ ବାସନ ମଜା ଗୋଟେ ତାର ବାହାରିଲା। ତାର ଭିଡ଼ିଓ ବି ଅଛି ମୋ ପାଖରେ, ଆଉ ସେଇଟା ମୁଁ ଆପଣଙ୍କୁ ଦେବି। ଆଉ ସବୁଠୁ ଖରାପ ମୋତେ ଲାଗିଲା ଯେଟା ତାର ବାହାରିଲା, ମୁଁ ତାଙ୍କୁ ଆଣିକି ଦେଖାଉଛି, ଦେଖ। ସେମାନେ ଆସିଲେ, ଦେଖିଲେ। ତାପରେ ସେ ମୋତେ ଗୋଟେ ତାଙ୍କର ଚାର୍ଜେସ୍ ହେଉଛି ଗୋଟେ ମିଲ୍ର 110 ଟଙ୍କା, ସେ ମୋତେ ଆଣିକି ଫେରଉଛନ୍ତି 110 ଟଙ୍କା। ଆଉ ମୁଁ ଆଜି ବାଇଟ୍ ଦେବା କାରଣ ଏଇଆ ହେଉଛି, ଲୋକ ଟିକେ ଜାଣନ୍ତୁ କି ଖାଇବାର କ'ଣ ଅଛି, କେମିତି ଅଛି। ଯଦି ଏଠି ଆସନ୍ତୁ, ଜଗିକି ଦେଖିକି ଖାଆନ୍ତୁ।
ଏଇଟା କେଉଁ ଜାଗାଟା?
ଏଇଟା ହେଉଛି ଆପୋଲୋ ହସ୍ପିଟାଲ।
ଡକ୍ଟର କ'ଣ କହିଲେ ପଚାରିଲା ପରେ ନା ଡକ୍ଟର?
ଏସବୁ ଦେଖିଲେ ସେମାନେ ମୋତେ କହିଲେ, ନହେଲେ ଆମେ ଆପଣଙ୍କ ଟ୍ରିଟମେଣ୍ଟ କରିଦେଉଛୁ, ଏକ୍ସରେ ଏସବୁ କରିଦେଉଛୁ। ମୁଁ କହିଲି, ନାହିଁ, ମୋ ତମ ଉପରେ ଆଉ ଭରସା ନାହିଁ, ମୁଁ ଏକ୍ସରେ ଏସବୁ ତମ ପାଖରେ କିଛି କରିବିନି, ମୁଁ ବାହାରେ ଯାଇକି ମୁଁ ମୋର କରିବି।
ଆପଣ କ'ଣ ଲାଗୁଛି, ଆପଣ ଖାଇ ଦେଇଛନ୍ତି ବୋଲି ଲାଗୁଛି?
ହଁ, ଅବଭିୟସଲି ଦେଖନ୍ତୁ, ପନିର ଗୋଟେ ହାର୍ଡ଼ ଜିନିଷ। ପନିରରେ ଗୋଟେ ତାର ସାଙ୍ଗରେ ମିଶି ଯଦି ପେଟରେ ଯାଇଥିବ, ମୁଁ ଜାଣିନି ଯେଉଁ ଯାକେ ମୁଁ ଟେଷ୍ଟ ନ କରିବି। ଆଉ ଗୋଟେ ନରମ ଜିନିଷ ହେଲେ ତା ଭିତରେ ମୁଁ ଚବେଇଲେ ମୁଁ ଜାଣିପାରିଥାନ୍ତି, ମୋ ଦାନ୍ତକୁ ଲାଗିଥାନ୍ତା, ମୁଁ ଜାଣିଥାନ୍ତି। ଏବେ ତ ମୁଁ କିଛି କହିପାରୁନି କ'ଣ ହେବ କ'ଣ ନାହିଁ। ଆଙ୍କୁ ଡିସଚାର୍ଜ କରିକି ନେଇକି ଆସିବ ଫାଷ୍ଟ ମୋ ରେସ୍ପନ୍ସିବିଲିଟି, ସେଇଟା ହେଲା ପରେ ଦେଖିବା କ'ଣ ହେଉଛି।
ତାପରେ ଯଦି କିଛି ଏମିତି ବାହାରିଲା, ଆପଣ କ'ଣ କରିବେ?
ବାହାରିଲେ ତାହେଲେ ମୁଁ ଆକ୍ସନ୍ ନେବି, ମୋ ଏଇଟା ଲିଗାଲ୍ ଆକ୍ସନ୍ ନେବି। କାହିଁକିନା ଯଦି ଆଜି ମୋର କିଛି ହେଇଯାଉଛି, ମୋ ପିଲା ଛୁଆକୁ କିଏ ଦେଖିବ? ଆପୋଲୋର ତ ପଇସାର ଅଭାବ ନାହିଁ ନା, କିନ୍ତୁ ଆମେ ତ ଗୋଟେ ଆମ ଜନତା ନା, ଆମେ ରୋଜଗାର କଲେ ଆମେ ଖାଉଛୁ ନା।
ତାହେଲେ ଆପଣ କ'ଣ କହୁଛନ୍ତି?
ଯଦି ଆମ କିଛି ଯଦି ହେବ, ତାହେଲେ ତା ରେସ୍ପନ୍ସିବିଲିଟି କାହାର? ସେ ଆସିକି ସରି କହିଦେଲେ ହେଇଗଲା? ତାହେଲେ ମୋତେ ଯଦି ଏମିତି ଦେଉଛନ୍ତି, କେତେ ଲୋକଙ୍କୁ ଦେଉଥିବେ? ଲୋକ ଡରିକି ଆସିକି କହୁନାହାନ୍ତି କିଛି ବି।
ତାହେଲେ କ'ଣ କହୁଛନ୍ତି, ଏଠି ରୋଗ ଭଲ ହେବା ବଦଳ ରୋଗ କିଣିକି ଯାଉଛନ୍ତି ଲୋକ?
ଓ ଅବଭିୟସଲି ସିଏ ଆଜି ତାଙ୍କୁ ମୁଁ କ'ଣ ନେଇକି ଯାଇଥାନ୍ତି, ମୁଁ ଆଡ଼ମିଟ୍ ହେଇଥାନ୍ତି। କେଉଁ ଭରସାରେ ଏଠି ଆସିକି ଆଡ଼ମିଟ୍ କରିବୁ ତାଙ୍କୁ କ'ଣ କରିବି, ମୁଁ ନିଜକୁ କ'ଣ କରିବି କୁହନ୍ତୁ?
ସେଥିପାଇଁ ଆପଣ ଛାଡ଼ିକି ଯାଉଛନ୍ତି ଲୋକ।
ହଁ, ଅବଭିୟସଲି।
ହାୟର ଅଥରିଟିଙ୍କ ସହିତ ଦେଖା ହେଇଥିଲେ
ଡକ୍ଟର ଭଲ ଅଛନ୍ତି, ସବୁ ଭଲ ହେଲେ କ'ଣ ହେବ?
ଆପଣ? ହାୟର ଅଥରିଟିଙ୍କୁ ଦେଖା ହେଇଥିଲେ, ଏ ବିଷୟରେ ଅଭିଯୋଗ କରିଥିଲେ?
ନା, ସେମାନେ କହିଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ମୁଁ କହିଲି, ମୋ ସାଙ୍ଗରେ ଏମିତିଆ ତମ ଆପୋଲୋ ଭିତରେ ଏମିତିଆ ହେଇଛି, ଫେଣ ମୁଁ ତମର ଯାଇକି ତମ ସାଙ୍ଗେ ଆପଏଣ୍ଟମେଣ୍ଟ ନେଇକି ଫେଣ ଦେଖାହେବି ଭଲ ଆଉ।